ଚାଲିଗଲା ବାତ୍ୟା ଦାନା, ହେଲେ ବଢ଼ିବାରେ ଲାଗିଛି ଲୋକଙ୍କ ଦୁର୍ଦ୍ଦଶା। ବାତ୍ୟାର ଆଁ ଭିତରେ ହଜିଯାଇଛି ଲୋକଙ୍କ ସ୍ୱପ୍ନର ଘର। କେଉଁଠି ଭାଙ୍ଗିଛି ଚାଳ ଛପର ଘର ତ ଆଉ କେଉଁଠି ଉଜୁଡ଼ିଛି ମାଟି ଘର। ପ୍ରବଳ ପବନରେ ଗାଁରେ ଘୋଟି ଯାଇଛି ଦୁଃଖ। ଇଏ ହେଉଛି ରାଜନଗର ବ୍ଲକ ଘଡ଼ିଆମାଲ ପଞ୍ଚାୟତର ପଞ୍ଚୁପଲ୍ଲୀ ଗାଁର ଚିତ୍ର। ଏଠି ପଡ଼ିଥିଲା ବାତ୍ୟାର ବଡ଼ ପ୍ରଭାବ, ଭାଙ୍ଗିଯାଇଛି ଅନେକ ଘର। ବାତ୍ୟା ପୂର୍ବରୁ ସରକାରଙ୍କ ଆଶ୍ୱାସନା ଥିଲା ସାହା ହେବ ପ୍ରଶାସନ, ହେଲେ ସବୁ ପାଲଟିଗଲା ଫୁସ୍। ବାତ୍ୟା ପରେ ବି କାହାର ମିଳିଲାନି ଦେଖା। ଅନ୍ୟମାନଙ୍କ ପରି ବସନ୍ତୀ ନାୟକଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି ବାତ୍ୟା। ଶୁଖୁନି ଆଖିରୁ ଲୁହ, କିପରି ସଜାଡ଼ିବେ ଘର ସେ ନେଇ ଚିନ୍ତାରେ ଅଛନ୍ତି ବସନ୍ତୀ। ନା ମିଳିଲା ଶୁଖିଲା ଖାଦ୍ୟ, ନା ପହଞ୍ଚିଲା ପ୍ରଶାସନ। କ୍ୟାମେରା ଆଗରେ ବଖାଣିଛନ୍ତି ନିଜର କୋହ।
ପ୍ରବଳ ପବନ ହେଲା, ଆମେ ଏଇ ଘରେ ସମସ୍ତେ ଥିଲୁ। ଥିଲା ପରେ ରାତି 12ଟା ଖଣ୍ଡେ ବେଳେ ବେଶୀ ଜୋର ଯେତେବେଳେ ହେଲା, ଆମେ ଏ ଘରେ ଆଉ ରଡ଼ ରଡ଼ ହେଇକି ଭାଙ୍ଗିକି ସେପଟେ ବି ସବୁ ଗଳି ପଇଲା, ଆମ କଇଁଚି ଫଇଁଚି ଭାଙ୍ଗିଗଲା, ମଚାନ ଗଳି ପଇଲା। ଆମେ ପଳେଇଗଲୁ ଅଲଗା ଜଣଙ୍କ ଘରକୁ। ଆମେ ଆଉ କାନ୍ଦୁଛୁ, ଆଉ କ'ଣ କଷ୍ଟ କଲେ କ'ଣ ପାଇବୁ? ଆଉ ବାଗେଇଲେ ରହିବୁ କି ଭଲ ମନ୍ଦ କରିବୁ? ଭାଙ୍ଗି ଯାଇଛି ଯେତେବେଳେ ଆଉ କ'ଣ କଷ୍ଟ, ଯାହା ହେଉଛି ରହିବୁ, ଆଉ କେଉଁଠିକି ଯିବୁ କି?
କେବଳ ବସନ୍ତୀ ନୁହନ୍ତି, ଗାଁର ସରସ୍ୱତୀ ଆଉ ମେଘନାଦଙ୍କ କଥା ବି ଏକା। କାନ୍ଥ ପଡ଼ି ଚୁଲିରେ ପାଣି ପଶିଯାଇଛି। ପ୍ରଶାସନ କହିଥିଲା ଶୁଖିଲା ଖାଦ୍ୟ ପହଞ୍ଚିବ ବୋଲି, ହେଲେ କାହାର ଦେଖା ନାହିଁ। ଓଦା କାଠରେ ରୋଷେଇ ଲାଗି ଚେଷ୍ଟା କରି ହେଲେଣି ନୟାନ୍ତ। ଘର ସଜାଡ଼ିବା ଦୂରର କଥା, ସାମାନ୍ୟ ଖାଇବାକୁ ଦେବାକୁ ବି ବିଫଳ ହୋଇଛି ପ୍ରଶାସନ।
ମୋ ପିଲା ଛୁଆଙ୍କୁ ନେଇକିରି ଏଇ ଭଙ୍ଗା କୁଡ଼ିଆରେ ରହିଛି, କିନ୍ତୁ ଆଉ କେହି ଆମ କତିକି ଆସିଲେ ନାହିଁ। କିନ୍ତୁ ଯାହାକୁ ଡାକିନି ସେମାନେ ତାଙ୍କର ପଳେଇଲେ ତାଙ୍କ ବାଟରେ। ସେ
ପ୍ରଶାସନ ତରଫରୁ ରିଲିଫ ଦିଆହେଇଛି ନା ଦିଆହେଇନି?
କିଛି ଦିଆହେଇନି, କିଛି ମୁଁ ପାଇନି। ଏଇଠି ଦେଖୁନା, ପାଲ ଖଣ୍ଡେ ବି ମତେ ଦେଇନାହାନ୍ତି। ମୋ ଘରେ ଭଙ୍ଗା ଘର ମୁଁ ପଡ଼ି ରହିଛି, ମୋ ପିଲା ଛୁଆଙ୍କୁ ନେଇକିରି ମୁଁ ଏଇ ଭଙ୍ଗା ଘରେ ରହିଛି।
ଏ ଆଖିରେ ଲୁହ କାହିଁକି ସରସ୍ୱତୀ ଅପା?
କଣ କରିବା, ମୁଁ ଯୋଉ ଦୁଃଖରେ ରହିଛି ସେ ତ ଭଗବାନ ଜାଣନ୍ତି।
ମନ୍ତ୍ରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ରାଜ୍ୟ ସରକାର ତା ବାହା ବାହା ନେଉଛନ୍ତି, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଏ ଭଙ୍ଗା କୁଡ଼ିଆ, ଏ ଭଙ୍ଗା ଦଦରା ଘରେ, ମାଟି ପଡ଼ିଯାଇଥିବା ଘରେ ରହୁଥିବା ଏ ସରସ୍ୱତୀ ଅପାଙ୍କ କାହାଣୀ ସେମାନେ ଶୁଣିବା ଦରକାର, ବୁଝିବା ଦରକାର, ଆଉ ତାଙ୍କ ପାଇଁ ସହାୟତାର ହାତ ବଢ଼େଇବା ବି ଦରକାର। କେନ୍ଦ୍ରାପଡ଼ା ରାଜନଗର କ୍ୟାମ୍ପସ ନୀଲଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।